ଜୟ ଜଗନ୍ନାଥ। ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଏବେ ଗୋଟେ ଏମିତି ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛେ, ଯାହାକି କପିଳାସରେ କପିଳାସ ଜୁଲୋଜିକାଲ ପାର୍କ ବା କପିଳାସ ଜୁ ଦେଖିବାକୁ ଯିବା। ଆର ଏଠି କିଛି ତାଙ୍କର ଗାଇଡ଼ଲାଇନ୍ ରହିଛି, ଏଟାକୁ ଆପଣ ଦେଖିପାରୁଥିବେ। କପିଳାସ ଜୁ ଆର ଟିକେଟରେ ରହୁଛି 20 ଟଙ୍କା ଲେଖା ପର ହେଡ଼୍ ରହୁଛି। ପ୍ରତି ମଙ୍ଗଳବାର ଦିନ ଚିଡ଼ିଆଖାନାଟି ବନ୍ଦ ରହେ, କ୍ଲିଅର ଲେଖା ଅଛି। ତା ସହିତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା ଏବଂ ଦେଖିବା କ'ଣ କେମିତି ରହିଛି। ପ୍ରାୟ ଆପଣ ଯଦି ଶୀତ ଦିନେ ଯାଉଛନ୍ତି, ଭିଡ଼ ଦେଖିବାକୁ ମିଳିବ। ବିଭିନ୍ନ ପ୍ରକାର ଗଛ ଏଠି ସବୁ ଲଗେଇଥିବେ, ସେଇଟା ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଅଲଗା ଦିନରେ ପ୍ରାୟତଃ କେହି ଯାଆନ୍ତିନି, ବର୍ଷା ଦିନେ ତ ବିଲକୁଲ ବି ନୁହଁ। ଚିଡ଼ିଆଖାନା ତ ଆପଣମାନେ ସବୁବେଳେ ଯାଇପାରିବେ, ତଥାପି କିନ୍ତୁ ପ୍ରାୟ ଶୀତ ଦିନେ, ଯେହେତୁ ଏଇଟା ପର୍ଯ୍ୟଟନ ସ୍ଥଳୀ, ତେଣୁ କରିକି ଯେତେବେଳେ ଆପଣ କପିଳାସ ଯାଉଛନ୍ତି, କପିଳାସ ସାଇନ୍ସ ପାର୍କ ବୁଲିବେ ଏବଂ ଏଇ ଜାଗାଟାକୁ ଦେଖିବେ। ଏପଟେ ଆସୁଛନ୍ତି ଆପଣ, ଏଇଟାକୁ ଢେଙ୍କାନାଳ ଠାରୁ ଏହା 25 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଯଦି ରୋଡ଼ରେ ଯାଉଛନ୍ତି, ଘାଟି ଦେଇକି ଯିବେ, ତ ଏଇଟା ହିଁ ବାଁ ସାଇଡ଼୍ରେ ହିଁ ଏଇଟା, ଆକୁ କ୍ରସ୍ କରିକି ଆପଣ କପିଳାସକୁ ଯିବେ। ଆଉ ଯଦି ଆପଣ ପାହାଚ ବାଟେ ଯିବେ, ତ ଆପଣଙ୍କୁ ଏ ରୋଡ଼ ବାଟେ ଏପଟକୁ ବୁଲିକି ଆସିବା ପାଇଁକା ପଡ଼ିବ। ଆମେ ଏଥିରେ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଜାଗା। ଆସନ୍ତୁ ଭିତରକୁ ଯିବା। ପ୍ରଥମେ ଆମେ ଏପଟେ, ପ୍ରଥମେ ଏପଟେ ଗଲେ, ବାଁ ସାଇଡ଼କୁ ଗଲା ମାନେ ପ୍ରଥମେ ଆପଣ ଷ୍ଟାର୍ଟିଂରୁ କ୍ରୋକୋଡାଇଲ୍ କୁମ୍ଭୀର ଦେଖିବା। ସମ୍ପୂର୍ଣ୍ଣ ଚାରୋଟି କୁମ୍ଭୀର ଏଠାରେ ରହିଛନ୍ତି। ବଉଳା କୁମ୍ଭୀର, ଥଣ୍ଟିଆ କୁମ୍ଭୀର ନୁହଁ। ଏଠି ବି ଦୁଇଟା, ସେପଟେ ଦୁଇଟା, ଦୁଇଟା ଯାକ ବଉଳ କୁମ୍ଭୀର। ଟୋଟାଲ ଚାରୋଟି କୁମ୍ଭୀର ରହିଛି। ଏପଟକୁ ଆସନ୍ତୁ, ଏପଟେ କ'ଣ ରହିଛି? ଏପଟେ ତ କିଛି ମେନସନ୍ ହିଁ ହେଇନଥିଲା। ସେଟା କ'ଣ ଆକ୍ଚୁଆଲି ମୁଁ ଆପଣଙ୍କୁ ଠିକ୍ସେ କହିପାରୁନି। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ ବକ୍ସରେ ଆପଣ ଜଣେଇବେ। ଏ ଜନ୍ତୁଟି ଆକ୍ଚୁଆଲି କ'ଣ ଆକୁ କୁହାଯାଏ, ସେଠି କିଛି ବୋର୍ଡ଼ରେ ବି ଲେଖି ନାହାନ୍ତି। ବିଶେଷ ପଶୁପକ୍ଷୀ ଏଠାରେ ଦେଖିବାକୁ ମିଳିବ ନାହିଁ, ଯାହା ଅଳ୍ପ ଅଳ୍ପ ହିଁ ରହିଛି। ଏପଟକୁ ଆସିଲେ ଏପଟେ ଶୁଆ ରହିଛି, ମାଙ୍କଡ଼ ବି ରହିଛନ୍ତି। କପିଳାସ ମାନେ ତ ଆପଣମାନେ ଜାଣିଥିବେ, ଆଗେ ପ୍ରଥମେ ମାଙ୍କଡ଼, ଶୁଆ ଗୁଡ଼େ ଅଛନ୍ତି। ଏପଟକୁ ଆସିଲେ ଶଙ୍ଖଚିଲ, ଏଟାକ ଶଙ୍ଖଚିଲ ଏଟାକ ରହିଛି। ଶଙ୍ଖଚିଲ ପ୍ରାୟ ଦୁଇଟି କି ଚାରୋଟି ଏଇଭଳିଆ ଶଙ୍ଖଚିଲ ହିଁ ରହିଛନ୍ତି। ଏଠାରେ ପେଚା ରହିଛି, ପେଚା ପେଚା ପ୍ରାୟ 6ଟି ପାଖାପାଖି ପେଚା, ଧଳା ପେଚା। ଆଉ ଏଇ ପେଚା ଟୋଟାଲ ରହିଛି। ଧଳା ପେଚା ମୁଁ କେଉଁଠି ଦେଖିନଥିଲି, ଏଠି ଦେଖିଲି ଧଳା ପେଚା। ପେଚା ଗୁଡ଼ାକ କେମିତି ମାନେ ତାଙ୍କର ପେଚା ଗୁଡ଼ା ଆମେ ଦେଖିଲୁ, ସେପଟକୁ ସେ ଅନେଇଥିଲା, ହଠାତ୍ କି ଏପଟ ପେଚା ଗୁଡ଼ା ଦେଖିଲେ ହିଁ ଡର ଲାଗେ, କୁହନ୍ତି ଅଶୁଭ ବୋଲି। ଫିର୍ ବି ଇଏ ରହିଲା ଧଳା ପେଚା। ଧଳା ପେଚା ଏତେ ଯେଉଁ ଜାଲି ଗୁଡ଼ାକ ଭିତରେ ଦେଖିଲା ବେଳକୁ କ୍ଲିଅର୍ କି ଦେଖାଯାଉନି, ଖାଲି ଆଖିରେ ହିଁ ଠିକ୍ସେ ଆପଣ ଜାଣିପାରିବେ, କ୍ୟାମେରାରେ ଏତେ କ୍ଲାରିଟି ଆସୁନାହିଁ। ଆଗକୁ ବଢ଼ିବା। ଏଇଟା ଗୋଟେ ଛୋଟ ଚିଲଡ୍ରେନ୍ ପାର୍କ କରାହେଇଛି ପିଲାମାନଙ୍କ ଖେଳିବା ପାଇଁକା, ତାଙ୍କ ଆକ୍ଟିଭିଟି ପାଇଁ ରହିଛି। ଏପଟଟା ବାଁ ସାଇଡ଼ଟା। ଏପଟେ ମୟୂର ରହିଛି। ମୟୂର ପାଇଁ 5 6ଟି ମୟୂର ରହିଛି। ମୟୂର ମୁଁ କେତେ ଟାଇମ୍ ଅପେକ୍ଷା କରିକି ରହିଲି ତା ମୟୂରର ତା ପୁଚ୍ଛଟି ଖୋଲିବ, ହେଇପାରିଲା ନାହିଁ। ଏ ଗୋଟେ ଛୋଟ ମୟୂର, ମୟୂର ଛୁଆଟେ। ଏଗୁଡ଼ା ସବୁ ପକ୍ଷୀ ରହିବା ପାଇଁ କରିଛନ୍ତି, କିନ୍ତୁ ପକ୍ଷୀ ନାହିଁ। ଫାଇନାଲି ଏବେ ଆସନ୍ତୁ ଆମେ ଦେଖିବା ଭାଲୁ। ଏବେ ଏଠି ଭାଲୁ ରହିଛି, 2ଟା ଭାଲୁ ଅଛି। ଭାଲୁ ଗୁଡ଼ା ଆଉ ଚାଲି ବି ପାରୁନାହାନ୍ତି, ବୁଢ଼ା ହେଇଗଲେଣି। ତ 2ଟା ଭାଲୁ, ଏଇଠି ଗୋଟେ ଭାଲୁ ଆଉ ଗୋଟେ ସେ ଛୋଟ ପାହାଡ଼ ଉପରେ ସେଠି ଗୋଟେ 2ଟା ଭାଲୁ ହିଁ ଅଛନ୍ତି। ଏତେ ହାତୀ ଅଛି, କିନ୍ତୁ ବାଘ ଏଠାରେ ରହିନି। ହାତୀ ଗୋଟେ 2ଟା 3ଟି ହାତୀ ରହିଛନ୍ତି। ହାତୀ ଗୋଟେ ଏକ ଆପଣମାନେ ଯେତେବେଳେ ଯିବେ ହାତୀ ଗୁଡ଼ା ପ୍ରାୟ ବାହାରକୁ ଆସନ୍ତି। ସବୁ ସାପ ରହିବା ପାଇଁ ଜାଗା କରାଯାଇଛି, କିନ୍ତୁ ଗୋଟେ ବି ଏଠାରେ ସାପ ନାହିଁ। ଗ୍ଲାସ୍ ଭିତରେ ସବୁ କରିଛନ୍ତି, କିନ୍ତୁ ସାପ ଟୋଟାଲ ଗୋଟେ ବି କାହିଁ ଦେଖାଯାଉ ହିଁ ଯାଉନି। ସାପ କିଏ ଅଛି କି କ'ଣ କିଛି ଜଣାପଡ଼ୁନି। ସେ ସେଇଭଳିଆ କରିଦେଇଛନ୍ତି ନା, ଯଦି କେଉଁଠି ସାପ ଥିବ ମେ ବି ଆମେ ଜାଣିପାରୁନଥିବୁ। ଏଇପଟରେ ଟୋଟାଲ କୁମ୍ଭୀର ମାନେ ରହିବା ପାଇଁକା ଜାଗାଟେ କରିଛନ୍ତି, କିନ୍ତୁ କୁମ୍ଭୀର କାହିଁ ମୁଁ ତ ଗୋଟେ ବି କୁମ୍ଭୀର ଦେଖିପାରିଲିନି, କିନ୍ତୁ କୁମ୍ଭୀର ମାନେ ଥାଆନ୍ତି ୟା ଭିତରେ। ଭଲରେ ଦେଖିଲେ ହିଁ କେଉଁଠି ଥିବ, ପୁଣି ପାଣି ପୁରା ଗୋଳିଆ। ତା ସହିତ ଏପଟେ ଆମର ବୋଟିଂ ମଧ୍ୟ କରାଯାଏ। ବୋଟିଂ କରିବା ପାଇଁକା ଆପଣମାନେ ବୋଟିଂ କରିପାରିବେ, କିନ୍ତୁ ଏବେ ତ ଆଉ ବୋଟିଂ ବନ୍ଦ ଅଛି। ପ୍ରାୟ କୋଭିଡ଼ ପରଠୁ ସବୁକିଛି ବନ୍ଦ ବାନ୍ଦ ହେଇଯାଇଛି। ତାପରେ ଆଉ ଓପନିଂ କରିବା ପାଇଁକା ଆଉ ତ କାହିଁ ସରକାରଙ୍କର ସେ ପ୍ରୟାସ ବି ହେଇନି। ତାପରେ ଆଉ ପ୍ରାୟ ବନ୍ଦ ଅଛି, ଆଉ ହେଇନି, କିନ୍ତୁ ବୋଟିଂ ବି ଏଠାରେ କରାଯାଏ। ଏଠାରେ ଠେକୁଆ ମାନେ ରହିଛନ୍ତି। ଠେକୁଆ ପ୍ରାୟ ବହୁତ ଗୁଡ଼ିଏ ଠେକୁଆ ଅଛି। ବେବି ଠେକୁଆ, ଠେକୁଆ ଗୋଟେ ବହୁତ ଗୋଟେ ଠେକୁଆ ରହିଛନ୍ତି। ଏଇପଟେ ଯେଉଁଟା ଦେଖୁଛନ୍ତି, ଯେଉଁ ଗେଟ୍ଟା ହେଇଛି, ଏପଟେ ଆପଣ ଇଏ କରିପାରିବେ, ବୋଟିଂ କରିପାରିବେ। ସେପଟଟାକୁ ସାଧାରଣତଃ ହାତୀମାନେ ପଳେଇ ଯାଇଥିଲେ ଭିତରକୁ, ଆମେ ଆଉ ଦେଖିପାରିଲୁନି ହାତୀ ଗୁଡ଼ା। ହାତୀ ପ୍ରାୟ 3ଟି 4ଟି ହାତୀ ଅଛି।
ଏଇ ଯେଉଁ ଜାଗାଟାରେ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ହିଁ ଗୋଟେ ଆଙ୍କର ଗୋଟେ ହିଁ ଜାଗା ଏଇଠି ଗୋଟେ କରିଛନ୍ତି, ଯେଉଁଟାକି ଆପଣ ଭିତରେ ଯଦି କୌଣସି ଜିନିଷ ଖାଇବା ପାଇଁକି, ପାଣି ଫାଣି ଯାହା ଦରକାର ଆପଣଙ୍କୁ ଏଇଠି ହିଁ ମିଳିବ। ଆଉ ବହୁତ ବଡ଼ ଜାଗା ରହିଛି। ଆକୁ ଯଦି ଭଲ ଭାବରେ ରକ୍ଷଣାବେକ୍ଷଣ କରିକି ସବୁ ଜୀବଜନ୍ତୁମାନଙ୍କୁ ଛାଡ଼ିବେ, ନିହାତି ଭାବରେ ବହୁତ ଭଲ ହେଇପାରନ୍ତା। କିନ୍ତୁ ଏସବୁ ଅଷ୍ଟ୍ରିଚ୍ ଗୁଡ଼ାକ, ଦୁଇଟା ଅଷ୍ଟ୍ରିଚ୍ ହିଁ ରହିଛି। ଆଉ ଇଏ ସବୁ ରହିଲା ପାର୍କ ଏରିଆ। ଏବେ ତ ନୂଆ କରିକି ନୂଆ ଗେଟ୍ ମଧ୍ୟ ଗୋଟେ କରୁଛନ୍ତି। ସେପଟରେ ଯେଉଁଟା ଥିଲା, ଏପଟେ ଆଉ ଗୋଟେ ନୂଆ ଗେଟ୍ଟେ ମଧ୍ୟ କରୁଛନ୍ତି। ଆଉ ଏଇଠି ଯେଉଁ ଜଣେ ବସୁଛନ୍ତି, ସାର୍ ଜଣେ ବସୁଛନ୍ତି ଏଠାରେ। ଆପଣ ଯଦି ଫଟୋ ଉଠାଇବା ପାଇଁ ଚାହିଁବେ, ସେ ବି ଫଟୋ ଉଠାଇବା ପାଇଁ କେବଳ ସେ ସେଠାରେ ସାଙ୍ଗେ ସାଙ୍ଗେ ଫଟୋ ଆପଣଙ୍କୁ ଉଠେଇକି ସେ ଦେଇପାରିବେ। ଏସବୁ ପାର୍କ ଏରିଆ। ଏପଟେ ରହିଲା ଫାଇନାଲି ଡିଅର। ଡିଅର ଗୁଡ଼ାକ ସେ ପଛପଟେ ଅଷ୍ଟ୍ରିଚ୍ ପାଖରେ ରହୁଥିଲେ। ବର୍ତ୍ତମାନ ସେ ଏପଟକୁ ବୋଧେ କାମ ଚାଲିଥିବ କି କ'ଣ, ସେଥିପାଇଁକା ନେଇଆସିନି। ହରିଣ ପ୍ରାୟ ବହୁତ ହରିଣ ଅଛନ୍ତି। ହରିଣ ଗୁଡ଼ାକ ପ୍ରାୟ ବହୁତ ଦୂରିଆ ଥିଲେ ବୋଲି ଏତେ କ୍ଲିଅର ଆସିପାରିଲାନି। ତଥାପି ଦେଖନ୍ତୁ, ବହୁତ ହିଁ ହରିଣ ଅଛନ୍ତି। ବାସ୍, ଏତିକି ହିଁ ସମ୍ପୂର୍ଣ୍ଣ ରହିଛି ୟା ଭିତରେ। ଜୀବଜନ୍ତୁ କହିଲେ ଏତିକି ହିଁ ରହିଛନ୍ତି। ଆଗକୁ ମଧ୍ୟ ପ୍ରୟାସ ରହିଛି, ବାଘ ଆସିବ, ବିଭିନ୍ନ ସବୁ ଜୀବଜନ୍ତୁକୁ ଆଣିକି ଏଠି ରଖିବା ପାଇଁକା ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ମୋ ଚ୍ୟାନେଲରେ ଆପଣ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆପଣଙ୍କର ମତାମତ ଆପଣ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚିତ କରିବେ। ସେଥି ପର୍ଯ୍ୟନ୍ତ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।